ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ସବୁବେଳେ ସଞ୍ଜୀବନୀ ଚେଞ୍ଜ ଚେଷ୍ଟା କରୁଛି ଆପଣଙ୍କୁ କେମିତି ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଏବଂ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମେ ଜାଣିଛେ କିନ୍ତୁ ତାକୁ ଆମେ ବ୍ୟବହାର କରୁନେ, ସେଇଟା କିନ୍ତୁ ଚେଷ୍ଟା କରୁଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ସାହିତ୍ୟ, ସଂସ୍କୃତି, କଳା ଉପରେ ଆପଣଙ୍କୁ ଜଣାଇବା ପାଇଁ। ଆପଣ ସଞ୍ଜୀବନୀକୁ ଭଲ ପାଉଛନ୍ତି, ତେଣୁକରି ଆପଣ ବହୁ ମାତ୍ରାରେ ୟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ତାହେଲେ ସଞ୍ଜୀବନୀ ଚେଞ୍ଜ your ଲାଇଫ୍ରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ନିଜେ ଦେଖିବା ସହିତ ଆପଣ ରିଲେଟିଭ୍, ସାଙ୍ଗ, ଫ୍ରେଣ୍ଡସ୍, ବନ୍ଧୁମାନେ ଯିଏ ବି ଅଛନ୍ତି ସମସ୍ତଙ୍କୁ କୁହନ୍ତୁ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ସବସ୍କ୍ରାଇବ୍ କରିବେ। ଆଜି ଆମେ ଗୋଟିଏ ଛୋଟିଆ କବିତା, ମୁଁ ଗୋମାତା କହୁଛି, ଯାହାକି 2/7/99ରେ ଲେଖା ହେଇଥିଲା। କବିତା ନମ୍ବର ଥିଲା ଆମର 24। ଆମେ ସମସ୍ତେ ଜାଣିଛେ ଗାଈ ଆମର ମା, ଆମେ ତାକୁ ପୂଜା କରୁଛେ, ଭଲ ପାଉଛେ। ସେ କ୍ଷୀର ଦେଉଛି, ତାକୁ ଖାଇ ଆମେ ଛୋଟ ହଉ ବା ବୁଢ଼ା ହଉ ବା ଯୁବକ ହଉ, ସମସ୍ତେ ତାର କ୍ଷୀର ପିଇକି ସୁସ୍ଥ ରହୁଛେ। ତେଣୁକରି ଆଜି ଏଇ ସମାଜରେ ଗାଈର ଅବସ୍ଥା କ'ଣ ସେ ନିଜେ କହୁଛି, ତେଣୁକରି ଆମେ ତାକୁ ବୁଝିବା। ଯଦି ଆମେ ଏଇ କବିତା ମାଧ୍ୟମରେ ଆପଣ କିଛି ପରିବର୍ତ୍ତନ ହୁଅନ୍ତି, ଜାଣିପାରନ୍ତି, ତାହେଲେ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ନିଜକୁ ଧନ୍ୟ ମନେ କରିବ। ଚାଲନ୍ତୁ ଆମେ ଦେଖିବା କବିତା ଶୀର୍ଷକ ମୁଁ ଗୋମାତା କହୁଛି। ମୁଁ ଗୋମାତା କହୁଛି, ତୁମମାନଙ୍କୁ କ'ଣ କିଛି ଶୁଭୁଛି? ହେ ମାନବ ଜାତି, ଦିନେ ଧ୍ୱଂସ ହୋଇବ, ବିଜ୍ଞାନ କୌଶଳ ପାଖରେ ହାର ମାନିବ, ନତମସ୍ତକ ହୋଇ ରହିବ। ଆଉ କାହିଁ ଏତେ ଗର୍ବ, ଅତ୍ୟାଚାର, ଅହଙ୍କାରରେ ମାତି ରହୁଛ? ଦେଖ ଦେଖ ମାନବ ସମାଜ, ମୁଁ ସେଇ ତୁମର ଗୋମାତା କହୁଛି। ଏମିତି ଦିନ ଆସିବ ଯେଦିନ ମୋ ନିଶ୍ୱାସରେ ତୁମର ଅହଙ୍କାର ସୃଷ୍ଟି ବିନାଶ ପଥେ ଆଗେଇ ଯିବ। ଆରେ ମୁଁ ଚାହେଁ ମୋ ସନ୍ତାନ ଶାନ୍ତିରେ ରୁହନ୍ତୁ, ସେ ଲାଗି ପିଲାରୁ ମରିବା ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସେବା କରୁଛି। ଆଉ ଶେଷରେ କ'ଣ? ଶେଷରେ କ'ଣ କଲ ତୁମେମାନେ? କେଉଁଥିରେ ଅଭାବ କଲି ଯେ ମୋତେ କଂସେଇ ହାତରେ ଟେକିଦେଲ? ଶାନ୍ତିରେ ଘରେ ଯାଇ ଶୋଇ ଶୋଇ ରହିଛ। ମୁଁ ସେଇ ତୁମର ଗୋମାତା କହୁଛି। ମୋ ଡାକ କ'ଣ ଶୁଭୁନି? ଏ କଂସେଇ ମୋତେ ଗରମ ଟକ୍ ଟକ୍ ପାଣିରେ ପକାଇ ବୁଡ଼ାଇ ମୋତେ ଛଟପଟ କରି ମାରୁଛି। ଶତ ଶତ ପ୍ରତି ମୁହୂର୍ତ୍ତରେ ଆମେ ହଣା ଖାଉଛୁ, କାଟି କଟା ହେଉଛୁ। ମୁଁ କହୁଛି, ମୁଁ ସେ ତୁମର ଗୋମାତା କହୁଛି, ତୁମେ ସଚେତନ ନହେଲେ ଏ ସଂସାର ଉଜୁଡ଼ିଯିବ, ଉଜୁଡ଼ିଯିବ ଦିନେ ଏ ସଂସାର। କେହି କହିବେନି ତୁମେ ମୋର, ହେଲେ ମୁଁ ସେଇ ତୁମର ହତଭାଗିନୀ ଗୋମାତା। ଚାହିଁ ବସି ଚାହିଁ ବସିବି, ସେବା କରୁଥିବି ତୁମ ମୋର ସନ୍ତାନ ସମସ୍ତଙ୍କର, ଜନ୍ମରେ ଅବା ମୃତ୍ୟୁରେ, ସୁଖରେ ଅବା ଦୁଃଖରେ, ବୁଦ୍ଧିରେ ଅବା କୁବୁଦ୍ଧିରେ, ସବୁଥିରେ ତୁମକୁ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୁଁ ତୁମର ଦରକାର। ହେଲେ ଭୁଲି ଯାଉଛ। ମୋର ବୟସ ବଢ଼ିଗଲେ, ବୃଦ୍ଧ ହୋଇଗଲେ ତୁମେ ମୋତେ କଂସେଇ ହାତରେ ଟେକି ଦେଉଛ। ହେଲେ ଭୁଲି ଯାଉ ସଭିଙ୍କ ଗୁହାଳ ପଡ଼ିଛି ଖାଲି, ଏବେ ଦୁଆର ଦୁଆର ବାର ଦୁଆର ମୁଁ ବୁଲୁଛି ସିନା ଖାଲି। ମନ ଭିତରେ ମୋର ଦୁଃଖ ନାହିଁ, କିନ୍ତୁ ତୁମ ସେବା ମୁଁ କରୁଛି। ବୁଝିପାରିବ ଦିନେ ତୁମେ ନିଶ୍ଚୟ ବୁଝିପାରିବ, ଯେଉଁଦିନ ତୁମେ ଏ ଗୋମାତାକୁ ବିକ୍ରି କରିବା ବନ୍ଦ କରିବ। ତୁମେ ମୋତେ ବିକ୍ରି କର ନାହିଁ, ଦଲାଲ ହାତରେ ଟେକି ଦିଅ ନାହିଁ, କଂସେଇଖାନାକୁ ମୋତେ ପଠାଅ ନାହିଁ, ତାହେଲେ ଏ ସଂସାର ଦିନେ ପୁଣି ହସି ଉଠିବ। ମୁଁ ତୁମର ସ୍ୱାସ୍ଥ୍ୟର ନିହାତି ଗୁରୁତ୍ୱ ଦେଉଛି। ମୋ କ୍ଷୀର ପିଇ ଛୋଟରୁ ବଡ଼ ସମସ୍ତେ ତୁମେ ହେଉଛ। ମୁଁ କହୁଛି, ମୁଁ ତ ସହି ସହି ନେଉଛି। ସଚେତନ ହୁଅ, ନହେଲେ ଏ ସଂସାର ଦିନେ ଧ୍ୱଂସ ହୋଇଯିବ। ଏଇଟା ନିରାଟ ସତ୍ୟ। ମୁଁ ସେଇ ଗୋମାତା କହୁଛି। ବନ୍ଧୁମାନେ, ଯେଉଁମାନେ ମୋର ଭିଉଅର୍ସ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେମିତି ନିଜର ମାଆକୁ ଭଲ ପାଉଛନ୍ତି, ନିଜର ପରିବାରକୁ ଭଲ ପାଉଛନ୍ତି, ଆପଣ ସେମିତି ସେଇ ଗୋମାକୁ ଭଲ ପାଆନ୍ତୁ। ସିଏ ବି ଆପଣଙ୍କର ମା। ଯେମିତି ଆପଣ ଛୋଟ ଛୁଆ ଜନ୍ମ ହେଲା ପରେ ଆପଣ ମା ଆପଣଙ୍କୁ ତା'ର ସ୍ତନରୁ କ୍ଷୀର ଦେଇ ଛୋଟରୁ ବଡ଼ କରୁଛି, ସେମିତି ଗୋମାତା ଆପଣଙ୍କୁ ଛୋଟବେଳେ କ୍ଷୀର ଦେବା ସହିତ ଆପଣ ବୃଦ୍ଧ ସମୟରେ ବି ତା କ୍ଷୀର ପିଇ ଆପଣ ସୁସ୍ଥ ରହୁଛନ୍ତି, ରୋଗରୁ ବର୍ତ୍ତି ଯାଉଛନ୍ତି। ତେଣୁକରି ଆପଣଙ୍କୁ ମୋର ଅନୁରୋଧ, ଆପଣ ସବୁବେଳେ ସବୁ ସମୟରେ ଗୋମାକୁ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ, ଭଲ ପାଆନ୍ତୁ। ଘର ପଛପଟେ ଗୁହାଳ ନୁହେଁ, ଘରର ଆଗପଟେ ଗୁହାଳ କର। ତାହେଲେ ତାର ବୈଜ୍ଞାନିକ ଦୃଷ୍ଟିରୁ ଆପଣ ପରିବାର ରୋଗମୁକ୍ତ ହେବା ସହିତ ଆପଣଙ୍କର ଗୋମାତାର ଆଶୀର୍ବାଦ ପାଇବେ। ଆପଣ ନିଜେ ଭଲ ରହିବେ, ଆପଣଙ୍କ ପିଲା ଛୁଆ ଭଲ ରହିବେ, ତା ସହିତ ଆପଣଙ୍କର ପରିବାର ଭଲ ରହିବ। ତେଣୁକରି ଆମେ କମ୍ ସେ କମ୍ ନିଜେ ନିଜ ମନକୁ ପଚାରିବା, ବୁଝିବା, ନିଜେ ସଚେତନ ହେବା, ତାପରେ ଆମେ ଅନ୍ୟକୁ ସଚେତନ କରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗାଈ ଗୋମାତା ମାନେ ରାସ୍ତାଘାଟ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। କେଉଁଠି ଜରି ଖାଉଛନ୍ତି, କେଉଁଠି କାଗଜ ଖାଉଛନ୍ତି, କେଉଁଠି ଖରାପ ଜିନିଷ ଖାଉଛନ୍ତି, ଯାହାଫଳରେ ସେମାନେ ରୋଗିଣା ହେଇଯାଉଛନ୍ତି। ତାଙ୍କ ଯଦି ସେଇ କ୍ଷୀରକୁ ଆମେ ପିଇବା, ଆମେ ବି ଦିନ ଆସିବ ରୋଗିଣା ହେଇଯିବା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଗୋମାତାକୁ ପୂଜା କରନ୍ତୁ, ଭଲ ପାଆନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ତାହେଲେ ଆମେ ଗୋଟିଏ ପୁନଶ୍ଚ ନୂତନ ସୁସ୍ଥ ସମାଜ ଗଢ଼ି ଉଠିବା, ଏଥିରେ କୌଣସି ଦ୍ୱିଧା ନାହିଁ। ଧନ୍ୟବାଦ। ଆପଣଙ୍କୁ ମନୋରଞ୍ଜନ ପୁନଶ୍ଚ ମନେ ପକାଉଛି, ଆପଣ ସଞ୍ଜୀବନୀ ଚେଞ୍ଜ ଲାଇଭ୍ କି ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କଲେ ପ୍ରଥମେ ଆପଣଙ୍କ ପାଖକୁ ମେସେଜ୍ ଯିବ, ଆପଣ ଜାଣିବେ ସଞ୍ଜୀବନୀ ଚେଞ୍ଜ ଲାଇଭ୍ର ନୂଆ ଭିଡ଼ିଓ ପଡ଼ୁଛି, ତାହେଲେ ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।